ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଏହି ଦିନଟି କେବଳ ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ରହିଥିବା ଓଡ଼ିଆ ସମ୍ପ୍ରଦାୟ ଦ୍ୱାରା ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସ ସହିତ ପାଳନ କରାଯାଇଥାଏ। ଓଡ଼ିଶା ଏହାର ଅତ୍ୟନ୍ତ ପ୍ରିୟ ଖାଦ୍ୟ ପଖାଳକୁ ସମ୍ମାନ ଜଣାଇ ପଖାଳ ଦିବସ ପାଳନ କରିଥାଏ। ଏହା ହେଉଛି ଓଡ଼ିଶାବାସୀଙ୍କ ପ୍ରିୟ ଓ ପାରମ୍ପରିକ ଖାଦ୍ୟ ପଖାଳର ମଜା ନେବା ପାଇଁ ଏକ ଉତ୍ସର୍ଗୀକୃତ ଅବସର। ପଖାଳ ଭାତ ଅର୍ଥାତ୍ ଭାତରେ କିଛି ପାଣି ଦେଇ ପଖାଳ ଭାତ ପ୍ରସ୍ତୁତ କରାଯାଇଥାଏ। ପଖାଳ ଭାତର ବିଭିନ୍ନ ପ୍ରକାରର ଭିନ୍ନତା ରହିଛି ଓ ପ୍ରତ୍ୟେକଟି ପଖାଳ ଭାତର ସ୍ୱତନ୍ତ୍ର ସ୍ୱାଦ ଓ ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ରହିଛି। ତେବେ ପଖାଳ ଭାତ ଆମର ପ୍ରିୟ, କାରଣ ଆମ ମହାପ୍ରଭୁ କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ଭାତ ଖାଇଥାନ୍ତି ଓ ପଖାଳ ଭାତ ମଧ୍ୟ ବିଭିନ୍ନ ପ୍ରକାର ରୂପରେ ଭିନ୍ନ ଭିନ୍ନ ସ୍ୱାଦରେ ମହାପ୍ରଭୁ ସ୍ୱୀକାର କରିଥାନ୍ତି। ମହାପ୍ରଭୁଙ୍କ ଅତୀବ ପ୍ରିୟ ପଖାଳ ମଧ୍ୟରେ ଦହି ପଖାଳ, ଘିଅ ପଖାଳ, ସୁବାସ ପଖାଳ ବା ସୁଗନ୍ଧି ପଖାଳ, ମିଠା ପଖାଳ, ପାଣି ପଖାଳ, ଚୁପୁଡ଼ା ପଖାଳ, ଅଦା ପଖାଳ, ମଲ୍ଲିଫୁଲିଆ ପଖାଳ, ଟଭା ପଖାଳ, ଚାଇଁ ପଖାଳ ଆଦି ଅନ୍ୟତମ। ତେବେ ପଖାଳ ଭାତ ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ। ପଖାଳ ଭାତ ଖାଇବା ଦ୍ୱାରା ରୋଗ ପ୍ରତିରୋଧକାରୀ କ୍ଷମତା ବୃଦ୍ଧି ହୋଇଥାଏ। ତେଣୁ ଏହି ସୁସ୍ୱାଦୁ ପଖାଳ ଭାତ ହେଉଛି ଆମ ଶରୀର ପାଇଁ ଅତୀବ ଲାଭକାରୀ ଓ ସ୍ୱାସ୍ଥ୍ୟକର। ତେବେ ଏହା ଥିଲା ପଖାଳ ଭାତ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।